ଭଦ୍ରକ ବାଁସଡ଼ା ଥାନା କାରଣପଲ୍ଲୀ ଗାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ମାଛ ଧରୁଥିବା ବଡ଼ ଭଉଣୀକୁ ପାଣି ଦେବାକୁ ଯାଉଥିବା ବେଳେ ସେହି ଗାଁର ବିମଳେଶ୍ୱର ମାଝୀ ନାମକ ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ବାଁସଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଯୁବତୀଙ୍କ ଡାକ୍ତରୀ ମାଇନା ହୋଇଛି। ଘଟଣା ପରେ ଅଭିଯୁକ୍ତ ଯୁବକ ଫେରାର ଅଛି।
ଭଉଣୀ ଯାଇଥିଲା ମାଛ ଧରିବାକୁ। ମାଛ ଧରିବାକୁ ମୁଁ ପାଣି ନେଇକି ଯାଇଥିଲି। ତିନି ଚାରିଟା ଛୁଆ ମାଛ ନେଇକି ଆଇଲା। ମୁଁ ଯିବା ପରେ ବିମଲ ସାଇକେଲ ନେଇକି ଆଇଲା। ମୋତେ ଡାକିଲା ଯେ କଟି ଶୁଣୁନି। ମୁଁ କହିନି କ'ଣ? କହିଲା ମୋ ଆଖିରେ ଜନ୍ଦା ପଡ଼ିଛି ଦେଖନି। ମୁଁ ଦେଖିନି ଯେ ନାଇଁ ପଡ଼ିନି। ନେଇକି ମୋତେ ସେଠିରୁ ପୋଖରୀ ତଳକୁ ଟାଣି ନେଇଗଲା ଘୋଷାଡ଼ିକି।